Reporters Today, Odisha's fastest growing web news channel.
ଗତ କିଛି ମାସ ତଳେ ନୂଆ ଟ୍ରାଫିକ ନିୟମ ଲାଗୁ ହୋଇଥିଲା, ଯାହାଫଳରେ ଉଲ୍ଲଂଘନକାରୀଙ୍କୁ 10 ଗୁଣା ଫାଇନ୍ ଦେବାକୁ ପଡୁଥିଲା। ଏହାପରେ ସରକାର 3 ମାସ ନିୟମକୁ କୋହଳ କରି ସବୁ ଗାଡ଼ିର ଦରକାରୀ କାଗଜପତ୍ର ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ଅବଧି ଶେଷ ହୋଇ ଏଇ ଡିସେମ୍ବର 1ରୁ ନୂଆ ନିୟମ ପୁଣି ଥରେ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଏହାସହ ମଦୁଆ ଡ୍ରାଇଭରଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ନୂଆ ଟ୍ରାଫିକ ଆଇନ ପରେ ରାଜ୍ୟରେ 16% ଦୁର୍ଘଟଣା କମିଛି। ଏନେଇ ସୂଚନା ଦେଇଛନ୍ତି ଅନ୍ତରୀଣ ପୋଲିସ ମହାନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି। ଏହାସହ ଲୋକଙ୍କ ହିତ ପାଇଁ ନୂଆ ନିୟମ ମାନିବାକୁ ନିବେଦନ କରିଛନ୍ତି ଡିଜିପି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।